ଆରଡ଼ିର ଚିତ୍ର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, କାହିଁକିନା ନଦୀ ଉପକୂଳବର୍ତ୍ତୀ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଆରଡ଼ି ମଧ୍ୟ ସେଇଭଳି ଏକ ଜାଗାରେ ଅଛି। ଦେଖନ୍ତୁ, ଚାରିଆଡ଼େ ମଧ୍ୟ ପାଣି। ବର୍ତ୍ତମାନ ସମୟରେ ଯଦିଓ କିଛି ଜାଗାରେ ଆଣ୍ଠୁଏ ଆଣ୍ଠୁଏ ପାଣି ରହିଛି, ତା ଭିତରେ ଲୋକମାନେ ଯିବା ପାଇଁ ଚେଷ୍ଟା କରୁଛନ୍ତି, ଗାଡ଼ି ମଧ୍ୟ ଯିବା ପାଇଁ ଚେଷ୍ଟା କରୁଛି। ଦୋକାନ ଘର କୁହନ୍ତୁ, ଘରଗୁଡ଼ିକ କୁହନ୍ତୁ, ପାଖାପାଖି ପାଣିରେ ବୁଡ଼ିକି ରହିଛି। ଇଏ ହେଉଛି ତମାମ ଚିତ୍ର। ମନ୍ଦିରର ଚିତ୍ର ମଧ୍ୟ ସେଇଭଳି ଭାବରେ ମନ୍ଦିରର କିଛି ଅଂଶ ମଧ୍ୟ ବୁଡ଼ି ଯାଇଛି। ଇଏ ହେଉଛି ଆରଡ଼ିର ଚିତ୍ର। ତା ଭିତରେ ଟ୍ରାକ୍ଟର ଯିବା ପାଇଁ ଚେଷ୍ଟା କରୁଛି, ଲୋକମାନେ ଯିବା ପାଇଁ ଚେଷ୍ଟା କରୁଛନ୍ତି। କେଉଁଠି କିଛି ଦୋକାନ ଖୋଲିଛି କି ବା କେଉଁ ଜାଗାରେ କିଛି ଖାଦ୍ୟ ଅଛି କି, ସେ ଅନ୍ୱେଷଣରେ, ସେ ସନ୍ଧାନରେ ମଧ୍ୟ ଲୋକମାନେ ଯିବାକୁ ଚେଷ୍ଟା କରିଛନ୍ତି। ଯେଉଁମାନଙ୍କର ଘର ସମ୍ପୂର୍ଣ୍ଣ ବୁଡ଼ି ଯାଇଛି ବା ଅର୍ଦ୍ଧାଧିକ ଭାବ ବୁଡ଼ି ଯାଇଛି, ସିଏ ସେଠିକାର ଜିନିଷ ମଧ୍ୟ ଆଣିକି ସୁରକ୍ଷିତ ସ୍ଥାନରେ କେମିତି ରଖିପାରିବେ ତାକୁ ମଧ୍ୟ ଚିନ୍ତା କରୁଛନ୍ତି। ଗଗରା ମାଣ୍ଡିଆର କଥା ମଧ୍ୟ ସାମ୍ନାକୁ ଆସୁଛି। ଏଠି ଟ୍ୟୁବୱେଲ୍ ମଧ୍ୟ ମାଡ଼ିବାକୁ ଚେଷ୍ଟା କରୁଛନ୍ତି, ପାଣି କେଉଁଠି ବାହାରୁଛି। କିନ୍ତୁ ଅନେକ ସମୟରେ ପାଣି ଗୁଡ଼ିକ ଅସୁରକ୍ଷିତ ହୋଇପଡ଼ିଥାଏ, ପାଣି ଗୁଡ଼ିକ ଅସ୍ୱଚ୍ଛ ହୋଇପଡ଼ିଥାଏ, ତାକୁ ମଧ୍ୟ ପାଣି ସମସ୍ୟା ପରବର୍ତ୍ତୀ ସମୟରେ ଜୁଟିଥାଏ। ବାବାଜୀ ପାଢ଼ୀ ଆମ ପ୍ରତିନିଧି ଆରଡ଼ିରୁ ସିଧାସଳଖ ଆମ ସହିତ ଅଛନ୍ତି। ବାବାଜୀ, କ'ଣ ଚିତ୍ର ବର୍ତ୍ତମାନ ସମୟରେ ଆରଡ଼ିରେ? ଯଦି ସର୍ବଶେଷ ଚିତ୍ର ଆପଣ ଦର୍ଶକ ବନ୍ଧୁମାନଙ୍କୁ ଦେଖେଇବେ ଏବଂ ସମସ୍ୟା ଯଦି କହିବେ, ବର୍ତ୍ତମାନ ସମୟରେ କ'ଣ ଚିତ୍ର?
ଦେଖନ୍ତୁ ଅବିନାଶ, ଯାହା ଆମେ କାଲି ଯୋଉ ଚିତ୍ର ଦେଖାଉଥିଲୁ ତାର ମଧ୍ୟ ଆଜି ଆହୁରି ବନ୍ୟା ପାଣି ଯୋଉ ତାର ଜୁଆର ସମୟରେ ଆହୁରି ପରିସ୍ଥିତି ଗମ୍ଭୀର ହେଇଛି। ଜଟିଳ ପରିସ୍ଥିତିରେ ଲୋକମାନେ ଅଛନ୍ତି। ବନ୍ୟା ଅଞ୍ଚଳର ମଧ୍ୟ ଦୁର୍ଦ୍ଦଶା ବଢିଛି। ମୁଖ୍ୟତଃ କୁହନ୍ତୁ ପାନୀୟ ଜଳ କଥା କୁହନ୍ତୁ, ନିତ୍ୟ ସାମଗ୍ରୀ ଜିନିଷ ନେବା ଆଣିବା କଥା କୁହନ୍ତୁ, ଏବେ ସୁଦ୍ଧା 21 ଖଣ୍ଡ ଗାଁର ଲୋକ ମାନେ ବାହ୍ୟ ଜଗତ ବିଚ୍ଛିନ୍ନ ହେଇକି ରହିଛନ୍ତି। ସେମାନଙ୍କ ପାଖରେ ଗୋଟେ ଓଡ୍ରାଫ ଟିମ୍ କିମ୍ବା ଏନଡିଆରଏଫ ଟିମ୍ କିମ୍ବା ଅଗ୍ନିଶମ ବିଭାଗ ମଧ୍ୟ ପହଞ୍ଚି ପାରୁନାହାନ୍ତି। ରିଲିଫ କଥା କୁହନ୍ତୁ, ରିଲିଫ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ସାମାନ୍ୟ ଶୁଖିଲା ଖାଦ୍ୟ ମଧ୍ୟ ନେବା ପାଇଁ ସେମାନେ ବହୁ ସଂଘର୍ଷ କରୁଛନ୍ତି। ପାନୀୟ ଜଳ ପାଇଁ ବିଭିନ୍ନ ନଳକୂପ ଯାଉଥିଲେ ମଧ୍ୟ ଅନେକ ସ୍ଥାନ ନଳକୂପ ବୁଡିଥିବାରୁ ଯୋଉଠି ନଳକୂପ ଅଛି, ଦେଶୀ ଡଙ୍ଗା ହଉ ବା ଭେଳା ଡଙ୍ଗା ହଉ, ସେମାନେ ନେଇକି ଯାଇ ପହଞ୍ଚି ବର୍ତ୍ତମାନ ସେଠୁ ଗରା ମାଡିଆ ହାଣ୍ଡିରେ ପାଣି ଆଣୁଛନ୍ତି। ଆମେ ଦିନ ତମାମ ଏଭଳିଆ ଚିତ୍ର ଦେଖୁଥିଲୁ ଏବଂ ଏବେ ଯୋଉ ଚିତ୍ର ଦେଖେଇବି, ଦେଖନ୍ତୁ, ଆଖଣିକ ମନ୍ଦିର ସମ୍ମୁଖରେ ଏବେ ସୁଦ୍ଧା ଅଣ୍ଟା ଉଞ୍ଚରୁ।
ବାବାଜୀ, ଯେଉଁ ଲୋକମାନଙ୍କର ଘରେ ପାଣି ପଶି ଯାଇଛି ସେମାନେ ଉଚ୍ଚ ସ୍ଥାନକୁ ଆସିଛନ୍ତି କି ନାହିଁ? ବା ପ୍ରଶାସନ ତରଫରୁ ତ ଆପଣ କହୁଛନ୍ତି ସେଭଳି କୌଣସି ଟିମ୍ ଆସିକି ପହଞ୍ଚି ନାହାନ୍ତି, କିନ୍ତୁ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଯାଇଛନ୍ତି କି ନାହିଁ?
ନା, ଲୋକମାନଙ୍କର ସ୍ୱତଃପ୍ରବୃତ୍ତ ଭାବେ ଯୋଉମାନେ ଅଧିକା ପାଣିରେ ପଶିଛନ୍ତି ସେମାନେ ପଳେଇ ଆସିଛନ୍ତି, କିନ୍ତୁ ଯାହାଙ୍କ ଘରେ ଏବେ ସୁଦ୍ଧା ତାଙ୍କ ଭିଟା ମାଟି ଏବଂ ତା ଆସବାବପତ୍ର ଯେହେତୁ ଘର ମଧ୍ୟରେ ଅଛି, ତାକୁ ଜଗି ରହିଛନ୍ତି। କିନ୍ତୁ ଏଭଳି ସମସ୍ୟା ରହିଛି ସେ ଆପଣ ହଉଛି ବୈତରଣୀ ଜଳ କୁହନ୍ତୁ, ସମସ୍ତ ଜଳ ଆସିକି ପହଞ୍ଚାଏ କୋଉଠି ନା ହଉଛି ଆରଡି ଅଞ୍ଚଳ ଦେଇକି ଚାନ୍ଦବାଲି ଦେଇକି ଯାଇ ସମୁଦ୍ର ନିଷ୍କାସିତ ହେଇଥାଏ।
ନିଶ୍ଚିତ ବାବାଜୀ, ଆମେ ଚିତ୍ର ଦେଖୁଛେ ଯେ କେମିତି ଲୋକମାନେ ପାଣି ପାଇଁ ସଂଘର୍ଷ କରୁଛନ୍ତି। ଯୋଉଠି ଉଚ୍ଚ ସ୍ଥାନରେ ଅଛି ନଳକୂପ, ସେଠୁ ମଧ୍ୟ ପାଣି ନେବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ବାବାଜୀ, ପାଣି ପିଇବା ବର୍ତ୍ତମାନ ସମୟରେ ଅସୁରକ୍ଷିତ ହେଇପଡ଼ିଥାଏ। ଅସୁରକ୍ଷିତ ଏଇଥିପାଇଁ ଯେ ଅନେକ ଜାଗାରେ ଟ୍ୟୁବୱେଲ୍ ମଧ୍ୟ ବୁଡ଼ି ଯାଇଥାଏ। ଯୋଉଠି କୂଅ ଅଛି ସିଏ ତା କଥା ତ ଛାଡ଼ନ୍ତୁ, କିନ୍ତୁ ଟ୍ୟୁବୱେଲ୍ ମଧ୍ୟ ବୁଡ଼ି ଯାଇଥାଏ।
ଦେଖନ୍ତୁ ଅବିନାଶ, ଇଏ ହଉଛି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ। ଏଠି ଗୋଟେ ଟ୍ୟୁବୱେଲ ଖୋଳିବାକୁ ହେଲେ 500ରୁ 600 ଫୁଟ ଯାଇଥାଏ ମଧୁର ଜଳ ଆଣିବା ପାଇଁ। କିନ୍ତୁ ଯାହାକି ଜଣ କୌଣସି ଲୋକ ନିଜ ଇଚ୍ଛାରେ ଟ୍ୟୁବୱେଲ ଖୋଳି ପାରେନି, ସରକାରୀ ଟ୍ୟୁବୱେଲ ଉପରେ ନିର୍ଭର କରିଥାଏ। ଏଠି କୂଅ କଥା ଗଲେ କୂଅ ଏଠି ପ୍ରଶ୍ନ ଉଠୁନାହିଁ। ଏଠି ସେଇ ନଳକୂପ ଉପରେ ଚଳନ୍ତି। ଯେହେତୁ ନଳକୂପ ସବୁ ବନ୍ୟାଞ୍ଚଳ ବୁଡି ରହିଛି, ସେଇ ବାଧ୍ୟ ହେଇକି ଲୋକମାନେ କୋଉଠି ବନ୍ୟା ପାଣି ପିଉଛନ୍ତି ତ କୋଉଠି ସେ ନଳକୂପର ଯୋଉ ବିଶୁଦ୍ଧ ପାନୀୟ ଜଳ ନ କହି ମଧ୍ୟ ସେଇ ଯୋଉ ଲୁଣା ହଉ ବା ହଳଦିଆ ପାଣି ହଉ ତାକୁ ଫୁଟେଇକି ପିଉଛନ୍ତି। କିନ୍ତୁ ଦେଖିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ଶହ ଶହ ଏକର ଚାଷ ଜମି ଜଳାର୍ଣ୍ଣବ ହୋଇଯାଇଛି, ଯାହା ଫଳରେ କି ଯୋଉ ନଳକୂପ ଅଛି ମଧ୍ୟ ଖାଲୁଆ ଅଞ୍ଚଳ, ସିଏ ମଧ୍ୟ ଜଳରେ ବୁଡିକି ରହିଛି। ଆପଣ ଆରଡି କାହିଁକି, ପାଖାପାଖି 9 ଖଣ୍ଡ ପଞ୍ଚାୟତର 44 ଖଣ୍ଡ ଗାଁ ଏଭଳି ଭାବରେ ପ୍ରଭାବିତ ହୋଇଛି। ଯୋଉ ରହିଛି 21 ଖଣ୍ଡ ଗାଁ ଯୋଉ ରହିଛି, ନାନ୍ଦପୁର, ଶ୍ରୀପୁର, ବାତୁଳ, ସାନପଙ୍କି, ସନ୍ତରା, ମୁଆଁ, ପାଖାପାଖି 21 ଖଣ୍ଡ ଗାଁ ଏଇଭଳି ଭାବରେ ଲୋକମାନେ ଜଳବନ୍ଦୀ ରହିଛନ୍ତି, ଯାହାକି ତାଙ୍କ ପାଖରେ ପ୍ରଶାସନ ପହଞ୍ଚି ନାହିଁ କି ପାନୀୟ ଜଳ ମଧ୍ୟ ପହଞ୍ଚି ନାହିଁ କି କୌଣସି ଶୁଖିଲା ଖାଦ୍ୟ।
ବାବାଜୀ, 24 ଘଣ୍ଟାରେ ସ୍ଥିତି କେମିତି ବଦଳିଛି? କାହିଁକି ନା ଯେହେତୁ ଆରଡ଼ି ଗୋଟେ ତଳ ଅଞ୍ଚଳରେ ରହୁଛି, ମୁହାଣ ନିକଟବର୍ତ୍ତୀ ଅଞ୍ଚଳ ରହୁଛି, ପରିସ୍ଥିତି ମଧ୍ୟ ଆଗକୁ ବଦଳିପାରେ। ଏଇଥିପାଇଁ ବଦଳିପାରେ, ପାଣି ସେଠି ପହଞ୍ଚିବା ପାଇଁ ମଧ୍ୟ ସମୟ ଲାଗିବ, ସେଠି ମଧ୍ୟ ପାଣି ଅଧିକ ଫୁଲିବ।
ଦେଖନ୍ତୁ ଅବିନାଶ, ମୁଁ ପ୍ରଥମରୁ କହିଥିଲି ଯେ ଆରଡି ଏମିତି ଏକ ତଳିଆ ଅଞ୍ଚଳ, ଯାହାକି ଆପଣ ଯାଜପୁର ହଉ ବା ଭଦ୍ରକ ହଉ, ଯୋଉ ଆଖପାଖରୁ ଯୋଉ ଜଳ ଆସିଥାଏ ବୈତରଣୀ ଜଳ, ସେ ସିଧାସଳଖ ଏଇ ଆରଡି ଅଞ୍ଚଳକୁ ଆସିଥାଏ। ଇଏ ହଉଛି ତ୍ରିକୋଣ, ଏଇଟା ହଉଛି କେନ୍ଦ୍ରାପଡାର ମଧ୍ୟ ସୀମାନ୍ତବର୍ତ୍ତୀ ଅଞ୍ଚଳ ଏବଂ ଯାଜପୁର ମଧ୍ୟ ସୀମାନ୍ତବର୍ତ୍ତୀ ଅଞ୍ଚଳ। ଯେହେତୁ ସୀମାନ୍ତବର୍ତ୍ତୀ ଅଞ୍ଚଳ, ଏଠି ସମସ୍ତ ଜଳ ଏକତ୍ରିତ ହେଇଥାଏ, ଏଇଠି ଯାଇଥାଏ ସମୁଦ୍ରକୁ। ଯେହେତୁ ଆଉ 2-3 ଦିନ ପରେ ଅଛି, ଆସନ୍ତା 2 ତାରିଖରେ ଅଛି ପୂର୍ଣ୍ଣମୀ, ତେଣୁକରି ଜୁଆରର ମଧ୍ୟ ବର୍ତ୍ତମାନ ପ୍ରକୋପ ଦେଖେଇଲାଣି। ଜୁଆର ମାଡ଼ରେ ଆଜି ମଧ୍ୟ ବନ୍ୟାର ସ୍ଥିତି ଆହୁରି 1 ଫୁଟ ଜଳସ୍ତର ବଢିଛି। ଯୋଉ ସ୍ଥାନରେ ଜଳ ଥିଲା ସେଠି ଆହୁରି 1 ଫୁଟ ଜଳ ବଢିବା ଫଳରେ କୋଉଠି କଚା ଘର ଭାଙ୍ଗିଛି, କୋଉଠି ପକ୍କା ଘରେ ପଶିଛି। ଆମେ ଦିନ ତମାମ ଏ ଚିତ୍ର ଦେଖାଉଥିଲୁ ଏବଂ ଚିତ୍ର ଦେଖୁଥିଲେ ସମସ୍ତେ, ସାରା ଏ ନନ୍ଦିଘୋଷ ଟିଭି ମାଧ୍ୟମରେ ସମସ୍ତ ଦର୍ଶକ ଭାଇ ବନ୍ଧୁମାନେ ଦେଖୁଥିଲେ।
କିନ୍ତୁ ବାବାଜୀ, ପୂର୍ଣ୍ଣମୀ ପୂର୍ବରୁ ସବୁ ପାଣି ଯାଇପାରିବ ତ ସମୁଦ୍ରକୁ? ଏ କଥା ବି ନେଇକି ମଧ୍ୟ ପ୍ରଶ୍ନ ଉଠିଛି।
ଦେଖନ୍ତୁ, ଆମେ ଯାହା ଦେଖୁ ପଚାରୁଥିଲୁ ପୁରୁଖା ଲୋକଙ୍କୁ ଯେ 2011 ମସିହାରେ ଏଇଭଳି ବିଭତ୍ସ ବନ୍ୟା ଆସିଥିଲା। ଏଇ ଯୋଉ ବନ୍ୟା ପାଣି ଯେହେତୁ ଆସନ୍ତା ଆଉ 2-3 ପରେ ଅଛି, ପୂର୍ଣ୍ଣମୀ ଅଛି, ନିହାତି ଭାବେ ଆଉ 4ରୁ 5 ଦିନ ବନ୍ୟା ଜଳ ଏଠି ଏଇଭଳି ଭାବରେ ପ୍ରଭାବିତ ହେବ, ଅପରିବର୍ତ୍ତିତ ରହିବ।
ଓକେ ବାବାଜୀ, ଖବର ଉପରେ ନଜର ରଖୁଥାନ୍ତୁ, ଲୋକଙ୍କ ସ୍ଥିତି ଏବଂ ସମସ୍ୟା ଉପରେ ମଧ୍ୟ ନଜର ରଖୁଥାନ୍ତୁ। ପରବର୍ତ୍ତୀ ସମୟରେ ଆପଣଙ୍କ ନିକଟକୁ ଫେରୁଛୁ ଯେ କ'ଣ ସ୍ଥିତି ରହିଛି ସେଠିକାର, ତା ମଧ୍ୟ ଆପଣଙ୍କୁ ଜଣାଇବୁ।